ଜେଇ ଓଡ଼ିଆ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଗଣମାଧ୍ୟମର ଆଭିମୁଖ୍ୟ ବା ବୈଶିଷ୍ଟ୍ୟ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗଣମାଧ୍ୟମର ଆଭିମୁଖ୍ୟ ବା ବୈଶିଷ୍ଟ୍ୟ ଲେଖ କହିଲେ 20 ପଏଣ୍ଟ ଲେଖିବା। ତ ଆଜି ଜାଣିବା ଗଣମାଧ୍ୟମର ବୈଶିଷ୍ଟ୍ୟ ବା ଆଭିମୁଖ୍ୟ କ'ଣ। ପ୍ରଥମେ ଏଠି ଦେଲା ଗଣମାଧ୍ୟମ ଗଣ ପାଇଁ ଗଣସୂଚନା ପ୍ରଦାନ କରେ। କ'ଣ ଗଣମାଧ୍ୟମ କ'ଣ ଗଣଙ୍କ ପାଇଁ ଗଣସୂଚନା ପ୍ରଦାନ କରେ ବା ଲୋକମାନଙ୍କ ପାଇଁ କ'ଣ ଗଣସୂଚନା ପ୍ରଦାନ କରେ। ସେକେଣ୍ଡ ରହିଲା ଗଣମାଧ୍ୟମ ଏକ ଗଣସେବା ପ୍ରଦାନକାରୀ ସଂସ୍ଥା। ଗଣମାଧ୍ୟମ ଏକ କ'ଣ ଗଣସେବା। ଗଣମାଧ୍ୟମ କ'ଣ ଲୋକଙ୍କ ପାଇଁ ନ୍ୟୁଜ୍ ବା ଖବର ପହଞ୍ଚାଇ ଦିଏ, ତାମାନେ ସେଇଟା ଗୋଟେ ତାର ଗୋଟେ କ'ଣ ସେବା ଗୋଟିଏ ହେଲା। ନମ୍ବର 3ରେ ଆସିଲା ଗଣମାଧ୍ୟମ ସାମାଜିକ ଓ ସାଂସ୍କୃତିକ ଦାୟିତ୍ୱ ସମ୍ପାଦନ କରିଥାଏ। ଆଜି କୋଉଠି କଲଚରାଲ ପ୍ରୋଗ୍ରାମ ହେଲା ତ ସେଠି ଯାଇ ସେ କ'ଣ ନ୍ୟୁଜ୍ କାଢ଼ିବ ବା ଖବର ଲୋକମାନଙ୍କ ପାଖରେ ଦେବ, ସେଇଟା ହେଲେ ତାର ଗୋଟେ ଦାୟିତ୍ୱ। କାରଣ ନା ଗଣମାଧ୍ୟମ ବା ମାସ୍ ମିଡ଼ିଆରୁ କୁହାଯାଏ ଯଦି ଇଂରାଜୀ କହିବା। ନମ୍ବର 4 ଆସିଲା ଗଣମାଧ୍ୟମ ଦ୍ୱାରା ସାହିତ୍ୟ ଓ ସଂସ୍କୃତି ହୁଏ ଗତିଶୀଳ। ଗଣମାଧ୍ୟମ ଦ୍ୱାରା ଆମର ସାହିତ୍ୟ ଓ ସଂସ୍କୃତି ଗତିଶୀଳ ହୋଇଥାଏ। ନମ୍ବର 5 ରହିଲା ଜଟିଳ ପରିସ୍ଥିତି ଜରୁରୀକାଳୀନ ସମୟରେ ଗଣମାଧ୍ୟମ ଗଣଜୀବନର ବିଶ୍ୱସ୍ତ ବନ୍ଧୁ। ଏବେ ମନେକର କେଉଁଠି ଗୋଟିଏ ଆକ୍ସିଡେଣ୍ଟ ବା କେଉଁଠି ଗୋଟେ ଦୁର୍ଘଟଣା ହେଲା, ତ ଗଣମାଧ୍ୟମ ଯାଇ ସେଇଟା ସବୁଆଡ଼େ ପ୍ରଚାର କଲା, ତ ସେ ତାର ହେଉଛି କ'ଣ ବିଶ୍ୱସ୍ତ ବନ୍ଧୁ। ତ ଫର୍ ଏକ୍ଜାମ୍ପଲ୍ ଦେଖିଥିବେ କ'ଣ କ'ଣ ହେଉଛି। ତାପରେ ଆସିଲା ଗଣମାଧ୍ୟମ ଏକ ପ୍ରଭାବଶାଳୀ ମାଧ୍ୟମ। ଗଣମାଧ୍ୟମ ଏକ କ'ଣ ପ୍ରଭାବଶାଳୀ ମାଧ୍ୟମ। ଗଣମାଧ୍ୟମ ଦ୍ୱାରା ଲୋକମାନେ ଅନେକ ଉପକାର ପାଇଥାଏ। ତାପରେ ଆସିଲା କ'ଣ ଗଣମାଧ୍ୟମ ସମାଜକୁ ମାର୍ଗଦର୍ଶନ କରେ। କ'ଣ ପିଲାମାନେ ଗଣମାଧ୍ୟମ ସମାଜକୁ ମାର୍ଗଦର୍ଶନ କରାଇଥାଏ। ନେକ୍ସଟ ଦେଖିବା ଗଣମାଧ୍ୟମ ସମାଜକୁ ସଚେତନ କରିଥାଏ। ଗଣମାଧ୍ୟମ କ'ଣ ସମାଜକୁ ସଚେତନ କରିଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଏବେ ଗୋଟେ ବାତ୍ୟା ଆସିଲା, ତ ତାହା କ'ଣ ନ୍ୟୁଜ୍ରେ ବା ଖବର ଦ୍ୱାରା କାଲା, ତ ଆମେ ଜାଣିଲେ ହଁ ଆଗକୁ ବାତ୍ୟା ଆସୁଛି, ତ ଆମକୁ କ'ଣ ସଚେତନ କରାଇଦେଲା। ଠିକ୍ ସେହିପରି ନ ଆସିଲା ଗଣମାଧ୍ୟମ ମଧ୍ୟ ମନୋରଞ୍ଜନ କ୍ଷେତ୍ରରେ ପ୍ରଦାନ କରେ ଅସାମାନ୍ୟ ମନୋରଞ୍ଜନ। ଗଣମାଧ୍ୟମ ମନୋରଞ୍ଜନ କ୍ଷେତ୍ରରେ ଆଜି କୋଉଠି ନାଚ ଗୀତ ହେଲା, ତ ସେଠି ବି କ'ଣ ସେ ଖବରକୁ ନେଇ ନ୍ୟୁଜ୍ ବା ଖବରରେ ପ୍ରକାଶିତ କଲା। ଫର୍ ଏକ୍ଜାମ୍ପଲ୍ ଏଇଟା। 10 ରହିଲା ଗଣମାଧ୍ୟମ ଗଣଜୀବନକୁ ପ୍ରଭାବିତ କରେ। ଗଣମାଧ୍ୟମ କ'ଣ ଗଣଜୀବନକୁ କିଛି ପ୍ରଭାବିତ କରିଥାଏ। ତ ଜାଣିଲେ ଏତିକି 10ଟା ପଏଣ୍ଟ। ତାପରେ ଆସିଲା ନମ୍ବର 11 ଗଣମାଧ୍ୟମ ସୂଚନା ମାଧ୍ୟମରେ ସତର୍କତା ପ୍ରଦାନ କରେ। ଏବେ ଯେମିତି ଗୋଟେ ଫର୍ ଏକ୍ଜାମ୍ପଲ୍ ଆଗରୁ ଗୋଟେ କହିଲେ ବାତ୍ୟା ଆସିଲା, ତ ଆମେ ଜାଣିନାହାନ୍ତି, ଗଣମାଧ୍ୟମ ଦ୍ୱାରା ଆମେ କିଛି ଜାଣିପାରିଲେ, ସେ ଆମକୁ ଖବର ଦେଲା ଆଗକୁ ଏମିତି ଏମିତି ସବୁ କ'ଣ ବାତ୍ୟା ବନ୍ୟା ଯାହା ବି ଆସୁଛି, ତ ଆମକୁ କ'ଣ ସତର୍କ କରାଇଦେଲା, ଜାଣିଲେ। ତାପରେ ରହିଲା ନମ୍ବର 12। କ'ଣ ଆସିଲା ପିଲାମାନେ ନମ୍ବର 12 ଦେଖିବା। ଗଣମାଧ୍ୟମ ସମାଜ ଜୀବନର ପରମ ହିତୈଷୁ ବନ୍ଧୁ। ଗଣମାଧ୍ୟମ ହେଉଛି କ'ଣ ସମାଜର ପରମ ହିତୈଷୁ ବନ୍ଧୁ, ସେ ତାର ବନ୍ଧୁ ରୂପେ ମାର୍ଗଦର୍ଶନ କରେ, ଲୋକମାନଙ୍କୁ ମାର୍ଗଦର୍ଶନ କରେ କିଏ ଗଣମାଧ୍ୟମ। ନମ୍ବର 13 ଆସିଲା ଗଣମାଧ୍ୟମ ସମାଜର ଏକ ଜାଗ୍ରତ ପ୍ରହରୀ। ମାନେ ସେ ସଚେତନ କରିବ, ତୁମକୁ ସତର୍କତା କରିବ, ଜାଗ୍ରତ କରିବ, କ'ଣ କ'ଣ କରିବ କ'ଣ କ'ଣ ନ କରିବ। ତାପରେ ଆସିଲା 14 ନମ୍ବର ଗଣମାଧ୍ୟମ ସମାଜରେ ଅସାମାନ୍ୟ ଜାଗରଣ ସୃଷ୍ଟି କରିଥାଏ। ତାର ସାମାନ୍ୟ କିଛି ନା ତାର ଅସାମାନ୍ୟ ପୁରା ଅଛି, ସେ ସବୁ କରେ, ଉପକାର କରିଥାଏ ଲୋକମାନଙ୍କର ବା ଗଣମାନଙ୍କର। ଗଣ ମାନେ କ'ଣ ଏଠି ଲୋକ ବା ଜନସାଧାରଣ। ତାପରେ ଆସିଲା ଗଣମାଧ୍ୟମ ଏକ ପ୍ରଭାବଶାଳୀ ମାଧ୍ୟମ, ଜାଣିଛନ୍ତି ଏଇଟା। ତାପରେ ଆସିଲା ନମ୍ବର 16ରେ କ'ଣ ଆସିଲା ନମ୍ବର 16 ଦେଖିବା। ଗଣମାଧ୍ୟମ ଗଣଜୀବନର ବନ୍ଧୁ ଓ ପଥ ପ୍ରଦର୍ଶକ। ଗଣମାଧ୍ୟମ ଜନସାଧାରଣଙ୍କୁ ପଥ ପ୍ରଦର୍ଶକ, କ'ଣ କରିବାକୁ ହେବ କ'ଣ ନ କରିବାକୁ ହେବ ତାହା ଗଣମାଧ୍ୟମ ସୂଚାଇଥାଏ। ତାପରେ ଆସିଲା ଗଣମାଧ୍ୟମ ସମୂହ ସ୍ୱାର୍ଥ ରକ୍ଷାରେ ଅତନ୍ଦ୍ର ନିୟୋଜିତ। ତାର ସମୂହ ସ୍ୱାର୍ଥର ରକ୍ଷାରେ ସେ ପୁରା ଅତନ୍ଦ୍ର ପୁରା ନିୟୋଜିତ ହୋଇଥାଏ। କିଏ? ଗଣମାଧ୍ୟମ। ନେକ୍ସଟ ଆସିଲା 18 ନମ୍ବର ଦେଖିବା, ଗଣମାଧ୍ୟମ ଏକ ଜନକଲ୍ୟାଣକାରୀ ମାଧ୍ୟମ, ଯାହାକୁ ଗଣ ଜୀବନ ଓ ଗଣସ୍ୱାର୍ଥର ଜାଗ୍ରତ ପ୍ରହରୀ ବୋଲି କୁହାଯାଏ। କାହାକୁ? ଗଣମାଧ୍ୟମକୁ। ଗଣମାଧ୍ୟମକୁ କ'ଣ? ସେ ଗୋଟେ ଏକ ଜନ କଲ୍ୟାଣକାରୀ ମାଧ୍ୟମ, ଯାହାକୁ ଗଣଜୀବନ ଗଣସ୍ୱାର୍ଥର ଜାଗ୍ରତ ପ୍ରହରୀ ବୋଲି କୁହାଯାଏ। କାହାକୁ? ଗଣମାଧ୍ୟମ। ସେ ଲୋକମାନଙ୍କର ମଙ୍ଗଳ କରିଥାଏ ଗଣମାଧ୍ୟମ, ତ ତାକୁ କ'ଣ ଜାଗ୍ରତ ବୋଲି କୁହାହେଲା। ଏଇଟା ପିଲାମାନେ ଆସିବ 1 ମାର୍କିଆରେ, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 19 ଦେଖିବା, ଗଣମାଧ୍ୟମ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଇନ, ସୁରକ୍ଷା ଇତ୍ୟାଦି ବିଷୟରେ ତତ୍ତ୍ୱ, ତଥ୍ୟ, ତତ୍ତ୍ୱ ଓ ମାର୍ଗଦର୍ଶନ କରେ। ତ ଏବେ ଖବର ଗୁଡ଼ିକରେ ଦେଖିପାରୁଥିବ, ଶିକ୍ଷା ବିଷୟରେ ବାହାରେ, ସ୍ୱାସ୍ଥ୍ୟ ବିଷୟରେ ବାହାରେ, କୃଷି ବିଷୟରେ ବାହାରେ, ଆଇନ ବିଷୟରେ ବାହାରେ, ସୁରକ୍ଷା ଇତ୍ୟାଦି ବିଷୟରେ କ'ଣ ତତ୍ତ୍ୱ ବା ଆମକୁ ଖବର ଦେଇଥାଏ କିଏ? ଗଣମାଧ୍ୟମ ସେହି। ତାପରେ ଆସିଲା ନମ୍ବର 20, ଗଣମାଧ୍ୟମ ରାଜନୈତିକ, ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନର ଧାରକ, ବାହକ, ଦିଗ୍ଦର୍ଶକ ଓ ଦାୟିତ୍ୱ ସମ୍ପାଦନରେ ଅଦ୍ୱିତୀୟ ରହିଛି। ସେଥିପାଇଁ ଆମର ଡେମୋକ୍ରେସି ଇଣ୍ଡିଆରେ ବା ଭାରତରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି କିଏ ନା ଗଣମାଧ୍ୟମ ବା ମାସ୍ ମିଡ଼ିଆ ବୋଲି ତାକୁ କୁହାଯାଏ। ତ ଆଜି ଏତିକି ଥିଲା ଗଣମାଧ୍ୟମର ଆଭିମୁଖ୍ୟ ବା ବୈଶିଷ୍ଟ୍ୟ। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଧରି ଆଣନ୍ତୁ, ଯୋଡ଼ନ୍ତୁ, ଏଠି ଆମେ ମିଶିକି ପଢ଼ିବା। ବନ୍ଦେ ଉତ୍କଳ ଜନନୀ।